ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋ ଅବସ୍ଥା ଦେଖନ୍ତୁ, କେମିତି କାମ କରି କରି ହେଲାଣି। ଆଜି 4 ଦିନ ପରେ ସ୍ମର୍ଫି ଆଜି ମିଳିଲା। ତ ସେଇଠି ମୁଁ ସିଲେଇ କରୁଛି, ମୋ କୋଳରେ ରାଜୁ ଶୋଇଛି। ସ୍ମର୍ଫି ଆଜି ଉଦ୍ଧାର ହେଇଛି। ପିଲାମାନଙ୍କର ଖୁସି କହିଲେ ନ ସରେ। 4 ଦିନ ହେଲାଣି ସେ ପଳେଇଥିଲା। ପାଖ ଗୋଟେ ମନ୍ଦିର ଅଛି, ବିଶ୍ୱନାଥ ମନ୍ଦିର, ଯାଇକି ସେଇଠି ଥିଲା। ଆଉ ପୁଅ ଯେତେବେଳେ ସକାଳେ ଗଲେ ମନ୍ଦିରକୁ, ତାଙ୍କୁ ଦେଖିକି ଆସିଲା। ସେଇଠି ସେ ଯେତେବେଳେ ବାହାରିକି ପଳେଇଛି, ଅତି ଛୋଟଟା ଯେହେତୁ, ତାକୁ କୁକୁର କାମୁଡ଼ିକି ତା ପଛପଟ ପୁରା ଖାଇ ଦେଇଛନ୍ତି କୁକୁର। ତଥାପି ସେ କେମିତି ସେମାନଙ୍କ ସାଙ୍ଗେ ଲଢ଼େଇ କରିକି ବଞ୍ଚିକି ରହିଥିଲା। ଆଉ ପିଲାମାନେ ସବୁବେଳେ ରାତିରେ କାନ୍ଦୁଥିଲେ, କୁଆଡ଼େ ପଳେଇଲା ଆମ ବିଲେଇ, କୁଆଡ଼େ ପଳେଇଲା ବୋଲି। ଦେଖିଲା ବେଳକୁ 4 ଦିନ ପରେ ଆସିଲା। ତାର ଆଉ ଅବସ୍ଥା ନାହିଁ। କେତେ ସୁନ୍ଦର ଦେଖାଯାଉଥିଲା। ଏତେ ଭୟ ଯେ ଫ୍ରିଜ୍ ଉପରେ ଥିବା ଗୋଟେ ଇଏ ହେଲମେଟ୍ ଉପରେ, ସେ ହେଲମେଟ୍ ଭିତରେ ପଶିକି ଶୋଇଛି। ଠକ୍ ଠକ୍ ହେଇକି ତାର ଛାତି ଖାଲି ଥରୁଛି। ଆଉ ତା ପାଇଁ ଖାଇବାକୁ ଆସିଥିଲା, ସେ ଖାଇ ଦେଇଛି ପେଟଟେ। ତାକୁ ରାଜୁ ଏଇଠି ତାକୁ ଚିହ୍ନି ବି ପାରୁନି। ସେ ଯେତେବେଳେ ଆସିକି ପହଞ୍ଚିଲା, ଘରେ ଖୁସିର ମାହୋଲ ଖେଳିଗଲା। ଆଗ ତାକୁ ନେଇକି ପୋଛାପୋଛି କରି ମେଡ଼ିସିନ ତାର ସେ ଘାରେ ଲଗେଇବା ହେଇଗଲା। ସେ ଭିତରେ ସେ ପଶିକି ରହିଛି। ମୁଁ ତାକୁ ଇଏ କଲା କ'ଣ ଚାହୁଁଛି ମୁଟକୁଟି। ଆଉ 2-4 ଦିନ ପରେ ଯେମିତି ହେଲେ ଠିକ୍ ହେବ। ମେଡ଼ିସିନ ଔଷଧ ସବୁ ଲାଗିଯାଇଛି। ଆଉ ଏବେ ସବୁ କାମ ଛିଡ଼ିଗଲାଣି। ମୁଁ ଚାଲିଲି ସ୍କୁଲ। ସ୍କୁଲ ଗଲାବେଳେ ଓଭରବ୍ରିଜ୍ ଉପରେ ବହୁତ ଗାଈ ଗୋରୁ ଶୋଇଥିଲେ। ଠିଆ ହେଇକି ଚେଷ୍ଟା କଲି ଗୋଟେ ଗାଈକୁ ଉଠେଇବାକୁ, ସେ ଜମା ଉଠିଲାନି। ସେ ଯଦି ନ ଉଠିଲା, ମୋର ମୁଁ ସିଧା ବାଟ କାଟି ଯାଇକି ପହଞ୍ଚିଲି ସ୍କୁଲରେ। ଯେହେତୁ ଅଗଷ୍ଟ 15 ଅଛି, କାଲି ପାଇଁ ବହୁତ କାମ ବାକି ଅଛି। ସେ ପଡ଼ିଆ ଫଡ଼ିଆ ସଫାସଫି ହେବ। ପିଲାମାନଙ୍କୁ ଲଗେଇକି ପଡ଼ିଆଟା ଆଗ ଯାଇକି ସଫା କଲି। ତାପରେ ପିଲାମାନେ ବି ବହୁତ ଆଗ୍ରହ ଅଛନ୍ତି। ଅଗଷ୍ଟ 15, ଜାନୁଆରୀ 26 ଆସିଲେ ସତେକି ସ୍କୁଲ ପାଇଁ କୌଣସି ଉତ୍ସବ ଆସୁଛି, ସେହିପରି ତାଙ୍କୁ ଫିଲ୍ ହୁଏ। ସେମାନେ କହିଲେ ଏବେ ଚାଲିଲା ଆମର ପ୍ୟାରେଡ଼। ପ୍ୟାରେଡ଼ ପାଇଁ ପିଲାମାନେ ବଜା ଫଜା ସବୁ ବଜାଉଛନ୍ତି। ଗୋଟେ ରାଉଣ୍ଡ ସେ ପିଲାମାନଙ୍କୁ ବଜାବଜି କରିକି ନେଇ ଆସିଲି। ଏସବୁ ବାଜା ବଜାଇବା ପାଇଁ ଏମିତି କମ୍ପିଟିସନ୍ ସେମାନଙ୍କ ଭିତରେ, କହିବା କଥା ନାହିଁ। ଗୋଟେ ପିଲାରଟି ବି। ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ରାଜୁ ଏଇଠି ଠିଆ ହେଇଛି ବାଥରୁମ୍ ଦୁଆର ମୁହଁରେ। ରାଜୁ ମୋର ଭାରି ଗୁଣର, ବାଥରୁମ୍ରେ ଲାଟ୍ରିନ୍ କରେ ସେ। ଯିବା, କାମ ଛାଡ଼ିବା, ପୁଅକୁ ନେଇବା, ଟ୍ୟୁସନ୍ ଛାଡ଼ିବା। ଆଜି ମୋର ଡେରି ହେଇଗଲାଣି। ଘରେ ପଶିଲା ମାତ୍ରକେ କାମ। ଆଜି ପାଇଁ ଏତିକି, ଏତିକିରେ ରହିଲି। ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ। Thank you.